ନାଇଁ ନାଇଁ, ଖୁବ ବାଧିଲା। ପ୍ରଣାମ ଦେବର୍ଷି।
କ୍ଷାନ୍ତ ହୁଅ, କ୍ଷାନ୍ତ ହୁଅ, ବର୍ଷ ମୁହୂର୍ତ୍ତକ ପାଇଁ କ୍ଷାନ୍ତ ହୁଅ। ନାରାୟଣ ନାରାୟଣ। ନାରାୟଣ ନାରାୟଣ ନାରାୟଣ। କ୍ଷାନ୍ତ ହୁଅ, କ୍ଷାନ୍ତ ହୁଅ, ବର୍ଷ ମୁହୂର୍ତ୍ତକ ପାଇଁ କ୍ଷାନ୍ତ ହୁଅ।
ବାଧିଲା, ଖୁବ ବାଧିଲା। ଏ ଦେବର୍ଷି ନାରଦ, ପ୍ରଣାମ ଦେବର୍ଷି।
ନାରାୟଣ ନାରାୟଣ। କଣ ବୀର ଅଶ୍ୱକର୍ଣ୍ଣ, କି ଦେଖୁଛି ନେତ୍ରରେ? ସାମାନ୍ୟ ପ୍ରଜାକୁ ହତ୍ୟା କରି ବୀରତ୍ୱ ଯଶଚନ୍ଦ୍ରରେ କଳଙ୍କ ବୋଳିବାକୁ ଯାଉଥିଲ। ନାରାୟଣ ନାରାୟଣ।
ବିରୂପ। ବାଧିଲା, ଖୁବ ବାଧିଲା। ଇଏ ଦେବର୍ଷି ନାରଦ, ପ୍ରଣାମ ଦେବର୍ଷି।
ହୟ ବାବାଜୀ, ହେ ଦେବର୍ଷି, ଏ ମହାପ୍ରଭୁ ଆମର ତାତିଲେ ତାତି ତାତି ଜଳିଲା ବେଳକୁ ଠିକ ସମୟରେ ଆସିକି ନିଆଁ ପାଣି ଆଉ ଭଲ ଲୋକ ତମେ।
ବାଧିଲା, ନାଇଁ, ଖୁବ ବାଧିଲା। ଇଏ ଦେବର୍ଷି ନାରଦ, ପ୍ରଣାମ ଦେବର୍ଷି।
ନାରାୟଣ ନାରାୟଣ। କଣ ବୀର ଅଶ୍ୱକର୍ଣ୍ଣ, କି ଦେଖୁଛି ନେତ୍ରରେ? ସାମାନ୍ୟ ପ୍ରଜାଙ୍କୁ ହତ୍ୟା କରି ବୀରତ୍ୱ ଯଶଚନ୍ଦ୍ରରେ କଳଙ୍କ ବୋଳିବାକୁ ଯାଉଥିଲ। ନାରାୟଣ ନାରାୟଣ। ସାମାନ୍ୟ ପ୍ରଜାଙ୍କୁ ହତ୍ୟା କରି ବୀରତ୍ୱ ଯଶଚନ୍ଦ୍ରରେ କଳଙ୍କ ବୋଳିବାକୁ ଯାଉଥିଲ। ନାରାୟଣ ନାରାୟଣ।
ବିନାଶ କରିଛି ମୋହର ସବଂଶ। ଯେଉଁ ସୀତା ପାଇଁ ଲଙ୍କାରେ ନାରୀମାନେ ଭୋଗୁଛନ୍ତି, ଯେଉଁ ରାମ ବିନାଶ କରିଛି ମୋହର ସବଂଶ, ଯେଉଁ ସୀତା ପାଇଁ ଲଙ୍କାରେ ନାରୀମାନେ ଭୋଗୁଛନ୍ତି ବୈଧବ ଯନ୍ତ୍ରଣା, ଲଙ୍କାରେ ନାରୀମାନେ ଭୋଗୁଛନ୍ତି ବୈଧବା ଯନ୍ତ୍ରଣା, ସେଇ ରାମ ସୀତାଙ୍କର ପୂଜା ଅର୍ଚ୍ଚନା ହେଉଛି ମୋହର ଏ ଲଙ୍କା କଟକ। ରାମ ସୀତାଙ୍କର ପୂଜା ଅର୍ଚ୍ଚନା ଦେଖି ସହ୍ୟ କରିପାରୁନାହିଁ ଏ କୁମ୍ଭକର୍ଣ୍ଣର ପୁତ୍ର ମହାବୀର ଅଶ୍ୱକର୍ଣ୍ଣ। ବନ୍ଦ କରିଦେବି ସେ ଶ୍ରୀରାମର ପୂଜା। ଯିଏ ମୋର ବାକ୍ୟକୁ କରିବ ଅମାନ୍ୟ, ନିକ୍ଷେପିବି ତାକୁ ମରଣ ଗର୍ଭକୁ। ଯିଏ ମୋର ବାକ୍ୟକୁ କରିବ ଅମାନ୍ୟ, ନିକ୍ଷେପିବି ତାକୁ ମରଣ ଗର୍ଭକୁ, ନିକ୍ଷେପିବି ତାକୁ ମରଣ ଗର୍ଭରେ, ନିକ୍ଷେପିବି ତାକୁ ମରଣ ଗର୍ଭରେ। ଦେବର୍ଷି
ଶୁଣ ଅଶକର୍ଣ୍ଣ ଡେରି ଶ୍ରବଣ, ଚିତ୍ତ ଧୟ କରି କଥା ମାନ। ମଙ୍ଗଳ ପାଇଁ ଆସିଛି ଧାଇଁ, ମଙ୍ଗଳ ପାଇଁ ଆସିଛି ଧାଇଁ। ଆହା ଆହା ଆହା, ରକ୍ଷା କର ଦେବର୍ଷି ବଚନ। ନିରୀହ ପ୍ରଜା ଏ ନାହିଁ ଏ ଦୋଷ, ବିଭୀଷଣ ବାଗେ ଘୋଷନ୍ତି ମନ୍ତ୍ର। ଏ ଲଙ୍କା ସମାଜେ ରାଜା ବୀର ବିଭୀଷଣ, ରାମ ରାଜ ପ୍ରତିଷ୍ଠିତ କରିଛନ୍ତି ଜାଣ। ପ୍ରଜାଙ୍କୁ ମାରି କି ଯଶ ତୋରି, ପ୍ରଜାଙ୍କୁ ମାରି କି ଯଶ ତୋରି। ଆହା ଆହା ଆହା, ଉଡ଼ାଇବୁ ବିଜୟ କେତନ। ନାରାୟଣ ନାରାୟଣ। ବୀର ଅଶ୍ୱକର୍ଣ୍ଣ, ଯେବେ ଶ୍ରୀରାମକୁ ଭାବୁ ବୈରୀ, ମାତାଙ୍କୁ ତୋର ଅଛକି ପଚାରି। କାହିଁକି ଆସିଲେ ରାମ ଏ ଲଙ୍କା ଭୁବନ, କାହିଁକି ବିନାଶ କଲେ ଦୁଷ୍ଟ ଦୈତ୍ୟଗଣ? ରାମ ପୌରୁଷ କି ଗୁଣ ଯଶ, ରାମ ପୌରୁଷ କି ଗୁଣ ଯଶ। ଆହା ଆହା ଆହା, ମାତା କହିଦେବେ ବିସ୍ତାରିଣ।
ନାଇଁ ଦେବର୍ଷି ନାଇଁ,
କାହିଁକି ଆସିଲେ ରାମ ଏ ଲଙ୍କା ଭୁବନ? କାହିଁକି ବିନା, କାହିଁକି ଆସିଲେ ରାମ ଏ ଲଙ୍କା ଭୁବନ? କାହିଁକି ବିନାଶ କଲେ ଦୁଷ୍ଟ ଦୈତ୍ୟ ଗଣ? ରାମ ପୌରୁଷ କି ଗୁଣ ଯଶ, ରାମ ପୌରୁଷ କି ଗୁଣ ଯଶ, ଆହା ଆହା ଆହା, ମାତା କହିଦେବେ ବିଚାରିଣ। ନାରାୟଣ।
ବାଲ୍ୟକାଳୁ ପଚାରୁଛି ଜନନୀକୁ ଯେତେ, ନ କୁହନ୍ତି ମତେ, କିନ୍ତୁ ଶୁଣିଛି ମୁଁ ମାତା ମହିନୀଙ୍କ ସମ୍ମୁଖରୁ, ରାମ ମୋର ଚିର ଶତ୍ରୁ, ବଂଶ ସଂହାରକ। ସେ ରାମର ବିରୁଦ୍ଧ କରିବି ମୁଁ ଯୁଦ୍ଧ ଅଭିଯାନ। ସେ ରାମର ବିରୁଦ୍ଧ କରିବି ମୁଁ ଯୁଦ୍ଧ ଅଭିଯାନ।
ରାମଙ୍କ ଶକ୍ତି ସାମର୍ଥ୍ୟ କଳନା କରିଣ, ସମାନ ହେଲେ ଯାଇଣ କରିବୁ ସଂଗ୍ରାମ। ରାମେ ବିବାଦୀ ନ ହୁଅ ଭାବି, ରାମେ ବିବାଦୀ ନ ହୁଅ ଭାବି, ଆହା ଆହା ଆହା, ଗୀତେ କହେ ନରସିଂହ ଦୀନ। ନାରାୟଣ।
ଦେବର୍ଷି ନାରଦ, ଭାବିଲ କି ମତେ ହୀନ ବଳ ଭୀରୁ କାପୁରୁଷ ବୋଲି? ସମକକ୍ଷ ହେବି ନାହିଁ ସେ ଶ୍ରୀରାମ ବିରୁଦ୍ଧେ। ନାଇଁ ଦେବର୍ଷି, ନାଇଁ। ଦେବର୍ଷି ନାରଦ, ଭାବିଲ କି ମତେ ହୀନ ବଳ ଭୀରୁ କାପୁରୁଷ ବୋଲି? ସମକକ୍ଷ ହେବି ନାହିଁ ସେ ଶ୍ରୀରାମ ସଙ୍ଗତେ। ନାଇଁ ଦେବର୍ଷି, ନାଇଁ। ଯାଉଛି ମୁଁ ମାତାଙ୍କ ଠାରୁ ନେଇ ଆଶୀର୍ବାଦ, ଚଳିଯିବି ଯୁଦ୍ଧ ଅଭିଯାନେ। କାକ ଶ୍ରୀ ବିଭୀଷଣ ପ୍ରତିରୋଧ କରିବ ନାହିଁ ସିଦ୍ଧାନ୍ତରେ ମୋର, ଏହା ମୋର ଦୃଢ଼ ସଂକଳ୍ପ। କାକ ଶ୍ରୀ ବିଭୀଷଣ ପ୍ରତିରୋଧ କରିବ ପାରିବ ନାହିଁ ସିଦ୍ଧାନ୍ତରେ ମୋର। ଆସ ଆସ ବିରୂପା।
ନାରାୟଣ ନାରାୟଣ। ପୁନର୍ବାର ଲଙ୍କା ସାମ୍ରାଜ୍ୟରେ ବିଷବୃକ୍ଷଟିଏ ହୋଇଲା ଉତ୍ପନ୍ନ। କଥାରେ ନାହିଁ, ବଂଶ ବୁଡ଼ିବା ବେଳେ ଘୋଡ଼ା ମୁହାଁ ପୁଅ ଜନ୍ମ ହୁଅନ୍ତି। ନାରାୟଣ ନାରାୟଣ।
ବୁଡ଼ିଲା ବେଳେ ଘୋଡ଼ା ମୁହାଁ ପୁତ୍ର ଜାତ ହୁଏ କୋଳେ। ନାରାୟଣ ନାରାୟଣ। ଆରେ, ଦେଖାଯାଉ କି ଘଟୁଛି ଏ ଲଙ୍କା ସାମ୍ରାଜ୍ୟରେ। ମୂଳୁ ମାଇଲେ ଯିବ ସରି। ନା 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 ନା, କୌଶଳେ ମରାଇବି ପାପିଷ୍ଠକୁ ଶ୍ରୀରାମଙ୍କ ବାଣୀ। କଥାରେ ଅଛି ପରା, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ନାରାୟଣ ନାରାୟଣ।